ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସ୍ୱାଗତ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ବହୁତ ହଇରାଣର ଦିନ, ପୁରା ପାଣି କ'ଣ ପାଇଁ ଆସୁନି। ଖରା ତ ଯେଉଁ ହେଉଛି, ପାଣି ବି କମ୍ ଆସୁଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ଦବାଇ ଦେଲେ ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପଳେଇ ଆସିବ ନ୍ୟୁ ଭିଡ଼ିଓର। ତ ଆଗରୁ ଯେଉଁମାନେ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ସବୁଦିନ ମୁଁ ଲଞ୍ଚରେ ହିଁ ଦେଖାଉଛି। ଆଜି ହେଉଛି ସଟରଡେ, ତ ସଟରଡେରେ ଆମର ସେମିତି କିଛି ରୋଷେଇ ମାନେ ଦେଖାଉଛି ଆପଣଙ୍କୁ କ'ଣ ରୋଷେଇ ହେଉଛି, କ'ଣ ନାହିଁ। ଆଜି ସଟରଡେ, ତ ସଟରଡେର ଡେକୁ ନିହାତି ଏନ୍ଜୟ କରିବା। ଚାଲନ୍ତୁ, ସକାଳୁ ତ ମୁଁ ହଇରାଣ ହେଇସାରିଲାଣି। ପାଣି ମେସିନ୍ରେ ଆସିଲାନି, ତାପରେ ଦେଖିଲା ବେଳକୁ ସେ ପାଇପ୍ରେ ଜାମ୍ ହେଇଛି, ତାକୁ ସଫା କରିକି ଏବେ ମୁଁ କପଡ଼ା ଶୁଖେଇକି ଆସିଲି। ଆଉ ଆମର ଏଇଠି ଏବେ ମୁଁ ଚାଉଳ ବିରି ଭିଜେଇଥିଲି ସକାଳୁ, ତାକୁ ଏବେ ବାଟିକି ରଖିଦେବା, କାରଣ କାମ ସାରିଦେବାଟା ହିଁ ଭଲ। ଯେଉଁ ଗରମ ହେଉଛି, ପ୍ରେସର କୁକର୍ ବି ଆଜି ମୋର ଦରକାର ହେଲା, ପ୍ରେସର କୁକର୍ ସିଟି ମାରୁନି। ତ ଏବେ ବସେଇଥିଲି ଆଳୁ ସିଝିବା ପାଇଁ, ତ ଆଳୁ ପୋଡ଼ି ଯାଇଥାନ୍ତା, ତାକୁ ଫେର ପାଣି ଦେଇକି ଖାଲି ବସେଇଥିଲି। କେତେବେଳେ ଦେଲେଣି ତାକୁ ଥଣ୍ଡା ପାଣି, ତାର ବୋଧେ ରବର ଢିଲା ହେଇଛି, କ'ଣ ହେଇଛି। ତ ଆଜି ଆମର ଟମାଟର, ଭେଣ୍ଡି, ବାଇଗଣ ସବୁ ପୋଡ଼ାପୋଡ଼ି କରିକି ଖାଇବା। ଆଜି ସଟରଡେ ଯେହେତୁ ପୋଡ଼ାପୋଡ଼ି ହିଁ ଖାଇବା, ସଟରଡେରେ ଟିକେ ପୋଡାପୋଡି ଖାଇବା କଥା। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ଆସିଯାଇଛି ଆମର ମୁଢ଼ି, ମିକ୍ସଚର, ବିସ୍କୁଟ, ସକାଳୁ ପୁଅ ପାଇଁ ଆସିଯାଇଛି। ଆଉ ଆମ୍ବ ତ ଅଛି, କାକୁଡ଼ି, ଆମ୍ବ, ଏଇଟା ତ କମ୍ପଲସରି ଏବେ ଖରା ଦିନରେ। ଆଉ ପୁଅ ଯାଇଛି ଦହି ଆଣିବା ପାଇଁ, ଦହି ନାହିଁ, ପଖାଳ ଭାତରେ ଦହି, ସେ ଗରମ ଭାତ ଖାଇବ, ତାର ଭାତ ଡାଲି ହେଇଯାଇଛି, ଭାତ ବି ହେଇଗଲାଣି ଦେଖନ୍ତୁ। ତ ଗରମ ଭାତ ତାର କାଢ଼ିକିନା ତାପରେ ଆମର ପଖାଳ କରିବି। ସବୁଦିନ ସେଇଆ ହିଁ ହେଉଛି, ସେ ଜମା ଖାଉନି, କୋଉଦିନ ଭାତ ବି ଖାଉନି, ରୁଟି ହିଁ ଖାଉଛି। ଆଜି ରୁଟି ଖାଇବନି, ଭାତ ଖାଇବ କହିଲା। ତ ସକାଳୁ ମ୍ୟାଗି ବନେଇଥିଲି, ସେ ତାର ଖାଇଲା। ମୁଁ ମୋର ଖାଲି ଗୋଟେ କଦଳୀ ହିଁ ଖାଇଛି, ଚା ପିଇଛି, ବାସ୍ ସରିଲା। ଆଜିର ମୋର ବ୍ରେକଫାଷ୍ଟ ହେଲା ଏତିକି, ମୁଁ ସେତିକି ଖାଇଛି। ସାର୍ ଖାଇକି ଗଲେ ଆମର ଚୁଡ଼ା କଦଳୀ, ସେ ଖାଇକି ଗଲେ। ପୁଅ ଆମର ମ୍ୟାଗି ଖାଇଲା, ମୁଁ ଗୋଟେ କଦଳୀ ଆଉ ଚା କିନ୍ତୁ ମୁଁ 2-3 ଥର ପିଇ ଦେଇଛି, ତ ମୋର ଫେଭରେଟ୍। ଚାଲନ୍ତୁ, ଏବେ ଯାଇଛି ଦହି ଆଣିବା ପାଇଁ। ଦହି ଆଣିଲେ ଲସି ଟିକେ ବନେଇବି, ସେ ପିଇବ, ମୁଁ ବି ଟିକେ ପିଇଦେବି। ସାର୍ ଆସିଲା ବେଳକୁ ତ ସାର୍ଙ୍କ ପାଇଁ ବି ଟିକେ ରଖିବୁ। ଆଉ ଲଞ୍ଚ ଟାଇମ୍ରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ, ଆଉ ଟିକେ ଟିକେ କାମ ଅଛି, ସାରିଦେବା।
ମୁଁ ବନାଏଟା ସେଇଟା ବେଶୀ ଟେଷ୍ଟ ୟା ଅପେକ୍ଷା। ମୁଁ ଦହିରେ ନିଜେ ହିଁ ଘରେ ବନାଇ, ସିଏ ଆଜି ଲସି ଧରିକି ପଳେଇ ଆସିଛି। ସେଥିପାଇଁ ମାନେ ମୁଁ ଭାବୁଥିଲି ବନେଇବି ବୋଲି, ଦେଖିଲା ବେଳକୁ ସେ ନେଇକି ପଳେଇ ଆସିଲା। ତ କ'ଣ କରିବି ତାକୁ, ସେ ତାର ପିଉଛି। ଆଉ ଏଇଠି ଆମର ଆଳୁ ସିଝିଗଲାଣି, ଆଳୁ ଆଉ ଟିକେ ସିଝିବ। ମୋର ଆଜି କୁକର ସିଟି ମାରୁନି, ଡେରି ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବ ଭଲ। ତ ଚାଲନ୍ତୁ, ଲଞ୍ଚରେ ଏକା ସାଙ୍ଗରେ ଦେଖା ହେଉଛି। ଆଉ ମୁଁ ବିରି ବାଟି, ଚାଉଳ ବିରି ବି ବାଟି ସାରିଲିଣି ଦେଖ। କାମ ସବୁ ସରିଗଲାଣି। ରୋଷେଇ ଘରକୁ ଆସିଲେ କାମ ସରିଯାଏ, ନ ସରିଥିଲେ ବସିଥିବ ସେମିତି। ଆମର ଗ୍ଲାସ୍ ଭାଙ୍ଗିଗଲା।
ଗ୍ଲାସ୍ ସ୍ୱାହା।
ସ୍ୱାହା କରିକିନା ଏଇଠି ରଖିଲା ମାନେ ତ ଏଇ ଅବସ୍ଥା ହେବ, ଆଉ କ'ଣ ହେବ? ସେ ଗ୍ଲାସ୍ ଯା ପକା ଯା। ତ ଦେଖନ୍ତୁ, ଗୋଟେ ପିଲା ପିଇ ଦେଇକି ଗ୍ଲାସ୍ ଥୋଇ ଦେଉଛି। ଆଉ କିଏ ଧୋଇକି ରଖିଲା? କାଲି ତୁଇ ଦେଇଥିଲୁ। ଦେଖା ଦେଖା, ସେ ଗ୍ଲାସ୍ ଗଲା ନା ନିଆ ଲାଗି। ଦେଖନ୍ତୁ, ପୁରା ତାକୁ ଭାଙ୍ଗିଦେଲା ଏଗୁଡ଼ା ଗ୍ଲାସ୍। ଲସି ପିଇବ ବୋଲି ଆଣିକି ଥିଲେ। ଏଇ ଯେଉଁ ଗ୍ଲାସ୍ ଇଏ କ'ଣ, ଇଏ ତ ଟିକେ ବାଜିଲେ ଠସ୍ ଖାଲି। ଜରି ଭିତରେ ରଖିଲ ନା, ହାତରେ ବାଜିବ ନହେଲେ। ତ ମୁଁ ଏଠି ବିରି ଚାଉଳ ବାଟୁଥିଲି, ତାକୁ କାଢ଼ିବି ବୋଲି, ଦେଖିଲା ବେଳକୁ ସେ ତାର ମୁଁ କିଛି କରିବିନି। କହିଲି ଦହି ଖାଲି ଆଣିବା ପାଇଁ, ଏଇଟା କାଇଁ ଆଣିଲୁ? ତ ଦେଖନ୍ତୁ, ଏମିତି ଥରେ ବନେଇକି ପିଇବେ, ବହୁତ ଭଲ ଲାଗେ। ମୁଁ ଘରେ ଦହିରେ ଥରେ ପକେଇକି ବନେଇଥିଲି, ତ ମୋତେ ଭଲ ଲାଗିଥିଲା, ସେଥିପାଇଁ ମୁଁ ଘରେ ବନେଇଥିଲି, ଆଜି ଲସି ନେଇକି ଆଇଲା। ଦହି ଚିନି ଆଉ ଟିକେ କଫି ପାଉଡ଼ର ପକେଇକି ଗ୍ରାଇଣ୍ଡିଙ୍ଗ କରିକି ପିଇବେ, ବଢ଼ିଆ ଲାଗିବ। ତାର ଟେଷ୍ଟ ଆମର ଯେମିତି କୋଲ୍ଡ କଫି, କୋଲ୍ଡ କଫିରୁ ବେଶୀ ଟେଷ୍ଟ। ଆଇସ୍ ପକେଇଲେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ।
ମୋର ଲଞ୍ଚ ଏବେ ରେଡ଼ି ହେଇଯାଇଛି। ତ ଏଠି ସାର୍ ଆସିଯାଇଛନ୍ତି। ମୁଁ ଏଠି ଦେଖନ୍ତୁ ବାଢ଼ି ସାରିଲେଣି ଆମର। ତ ଏଇଠି ରହିଲା ପଖାଳ ଭାତ, ଫଟୋ ନେଇଛୁ, ବଡ଼ି, ଲୁବୁନ, ଆମ୍ବ ନେଇଗଲୁନି ବୋଧେ, ଆଳୁ, ଭେଣ୍ଡି ପୋଡ଼ା, ଭେଣ୍ଡି ଟମାଟର ପୋଡ଼ା, ଏଠି କାକୁଡ଼ି ଆଉ ଲେମ୍ବୁ ଲଙ୍କା, ତାର ଭାତ ଆଉ ଡାଲି, ମୋର ଭାତ ଡାଲି। ଚାଲନ୍ତୁ ଖାଇବା।
ଆରେ।